ନଳବାହାର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସମାଜରେ ଛାତ୍ରଛାତ୍ରୀମାନେ ନାଚ, ଗୀତ, କ୍ରୀଡ଼ା, ଜ୍ଞାନ ଓ ବିଜ୍ଞାନ ଆହରଣ କଲେ ଦିନେ ନା ଦିନେ ଭଲ ମଣିଷ ହୋଇ ବାପା ମାଆଙ୍କ ନାମ ଉଜ୍ଜଳ କରିବା ସହିତ ଆମ ରାଜ୍ୟର ନାମ ରଖିବେ ବୋଲି ଆସିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଳବାହାର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ରତିକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗିରିଜାଶଙ୍କର ଜେନାଙ୍କ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଚାରକ ଭାବେ ପୂର୍ବତନ ଶିକ୍ଷକ ରାମଚନ୍ଦ୍ର ନାୟକ, ଗୁରୁମା ମିନତୀ ମହାପାତ୍ର, ବିଜ୍ଞାନ ଶିକ୍ଷକ ବୀରେନ୍ଦ୍ର କୁମାର ଦାସ, ସୁରଭିଲତା ବାରିକ, ଗୁରୁଜୀ ଲକ୍ଷ୍ମୀଧର ଜେନା, ଗୁରୁମା ସ୍ୱର୍ଣ୍ଣଲତା ବେହେରା ଯୋଗ ଦେଇଥିଲେ। କାମିନୀ ଆଚାର୍ଯ୍ୟ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବିଜ୍ଞାନ ମେଳାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।